Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆମ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନ୍ ବୁଲିବା ସହିତ ମୁଁ ଆଜି କିଛି ସାରୁ ଗଛ, ସାରୁ କେମିତି ଆମେ ଲଗାଇବା ବଗିଚାରେ, ସେଇ ବିଷୟରେ ଭିଡ଼ିଓଟି କରୁଛି। ବର୍ତ୍ତମାନ ମୁଁ ଆମର ସାରୁ ଯେଉଁ ଗତ ବର୍ଷ ମୁଁ ଲଗେଇଥିଲି, ସେଇଥିରୁ କିଛି ପୁଆ ରଖିଦେଇଛି। ସେଇଥିରୁ ସେଇ ପୁଆକୁ ମୁଁ ଏବେ ଲଗେଇ ଦେଉଛି। ସାରୁ ଲଗାଇବା ପୂର୍ବରୁ ମାଟିକି ଖୋଳିକିରି ପୁରା ଫସଫସିଆ କରିଦେଇଥିବେ। ମାଟି ବହୁତ ହାଲକା ହେବା ଦରକାର। ମାଟି ଯେତେ ହାଲକା ହେବ, ସାରୁ ପୁଆ ଆମର ସେତିକି ଭଲ ହେବ ନା ସାରୁ ଗଛ ଭଲ ହେବ। ପ୍ରାୟ ଗୋଟିଏ ଗୋଟିଏ ପୁଆରୁ ଆମେ କିଲେଟେ ଲେଖାଏଁ ସାରୁ ପାଇପାରିବା। କିନ୍ତୁ ସାରୁ ଲଗାଇବା ପୂର୍ବରୁ ମାଟିକୁ ଭଲ ଭାବରେ ପ୍ରସ୍ତୁତ କରିଥିବେ। ସାରୁ ଲଗାଇ ସାରିଲା ପରେ ଆମେ ତ ପୁରା ଛାଡ଼ି ଛାଡ଼ିକି ଲଗାଇବେ। ଗୋଟିଏ ଗୋଟିଏ ହାତରେ ଗୋଟିଏ ଗୋଟିଏ ସାରୁ ପୁଆ ଲଗାଇବେ। ଲାଗି ଲାଗିକା ଲଗାଇଲେ ସାରୁ ପୁଆ ଗୁଡ଼ିକ ଭଲ ହେବନି। ପୁରା ବହୁତ ବହୁତ ଡିଷ୍ଟାନ୍ସରେ ଲଗାଇବେ। ଲଗାଇ ସାରିଲା ପରେ ଆମେ କିଛି ପାଣି ଛିଞ୍ଚିଦେବା। ପାଣି ଛିଞ୍ଚିଲା ପରେ ଅନାବନା ଗଛ ଉଠିଯିବ। ତେଣୁ ଆମେ ଅନାବନା ଗଛ ନ ଉଠିବା ପାଇଁ କିଛି ଶାଗ ମଞ୍ଜି ବୁଣିବା। ଶାଗ ମଞ୍ଜି ବୁଣିଦେଲେ ଆମେ ଶାଗକୁ ଶାଗ ଖାଇବା, ପ୍ଲସ୍ ସାରୁ ବି ପାଇବା। ସାରୁ ଶାଗ ବି ଖାଇବେ ନା ଶେଷରେ ସାରୁ ବି ଖୋଳିବେ ପାଇବେ। ସାରୁ ପ୍ରାୟ ଆମ ବଗିଚାରୁ 15ରୁ 20 କିଲୋ ଖଣ୍ଡେ ସାରୁ ଏ ବର୍ଷ ହେଇଥିଲା ଆମର। ଖାଲି ଶାଗ ଖାଇବା ପାଇଁ ମୁଁ ସାରୁ ଲଗାଇଦିଏ, ସେଇଥିରୁ ବି ବହୁତ ସାରୁ ବାହାରେ। ଏଇଠି ବର୍ତ୍ତମାନ ମୁଁ ଏଇଠି ସାରୁ ଲଗାଇ ସାରିଲି। ସାରୁ ଲଗାଇ ସାରିଲା ପରେ ସେଇ ଶାଗ ମଞ୍ଜିରେ କିଛି ମାଟି ମିଶାଇକିରି ତାକୁ ମୁଁ ଚାରିଆଡ଼େ ବୁଣି ଦେଉଛି। କାରଣ ମାଟି ନ ମିଶାଇଲେ ସେ ଗୋଟିଏ ଜାଗାରେ ମଞ୍ଜି ତକ ପଡ଼ିକି ରହିଯିବ। ଆଉ ଆମର ଗଛ ବହଳିଆ ହେବା ଦରକାର ନାହିଁ, ଗଛ ପୁରା ପତଳାରେ ହେବା ଦରକାର। ପୁରା ଗଛ, ଶାଗ ଗଛ ପୁରା ପତଳାରେ ହେଲେ ଶାଗ ଗଛ ଗୁଡ଼ିକ ପୁରଷ୍ଟିଆ ହେବ ନା। ଆମେ ମାସେ 2 ମାସ ଶାଗ ଖାଇସାରିଲା ପରେ ସେଇ ଶାଗ ଗଛକୁ ଉପୁଡ଼େଇ ଦେଇକି ଏ ସାରୁ ଗଛକୁ ଖୁସେଇ ଦେଲେ ସାରୁ ଗଛ ବି ବାହାରିଯିବ। ଆମେ ଏକା ସାଙ୍ଗରେ ଦୁଇଟି ଫସଲ ବି ପାଇପାରିବା। ବର୍ତ୍ତମାନ ମୁଁ ଏଠି ସାରୁ ଲଗେଇଦେଲି। ସାରୁ ଲଗେଇ ସାରିଲା ପରେ ଶାଗ ମଞ୍ଜି ବୁଣିଦେଲି। ଶାଗ ମଞ୍ଜି ବୁଣି ଦେଇକି ପାଣି ପୁରା ସ୍ପ୍ରେ କରିଦେଉଛି। ଏଇଠି ଆଗରୁ ବି କିଛି ମୁଁ ସାରୁ ଏମିତି ଲଗେଇଥିଲି, ତାକୁ ସେଇଥିରେ ବି ପାଣି ସ୍ପ୍ରେ କରିଦେଉଛି। ବର୍ତ୍ତମାନ 7ରୁ 8 ଦିନ ହେଲା ପରେ ଆମର ଶାଗ ଗଛ ଗୁଡ଼ିକ ଏମିତି ଉଠିଯିବ। ଶାଗ ଗଛ ଗୁଡ଼ିକ ଉଠିଗଲା ପରେ ତାକୁ ଆମେ ଶାଗ ତୋଳିକି ଖାଇବା, ପ୍ଲସ୍ ଆମେ ସାରୁକୁ ସାରୁ ବି ମଧ୍ୟ ପାଇବା। ମାସେ 2 ମାସ ଶାଗ ଖାଇସାରିଲା ପରେ ଶାଗ ଗଛକୁ ଉପୁଡ଼େଇ ଦେବା। ଉପୁଡ଼େଇ ଦେଲେ ଆମର ସାରୁ ଗଛ ଗୁଡ଼ିକ ବାହାରି ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏବେ 15 ଦିନର ଇଏ ଗଛ, 15 ଦିନର ଗଛ, ସେ କେମିତି ଶାଗ ହେଇଛି। ସେ ଶାଗ ବହୁତ ବାଡ଼ି ଶାଗ, ବହୁତ ଟେଷ୍ଟ ବି ଲାଗିବ ନା। ଆମର ବଗିଚା ବି ପରିଷ୍କାର ରହିବ, ମନ ବି ଭଲ ରହିବ। ଏମିତି ବଗିଚାଟିଏ କରିକି ଆପଣ ଦୁଇ ଦୁଇଟା ଫସଲ ଏକା ସାଙ୍ଗରେ ପାଇପାରିବେ। ଆପଣ ଚାହିଁଲେ ହଳଦୀ, ମୁଁ ଏଇ ପ୍ରୋସେସ୍ରେ ହଳଦୀ, ଆମ୍ବକଷି ଅଦା, ସାରୁ, ପାଳୁଅ ଯାହା ବି ଲଗାଏ, ମୁଁ ଏଇ ପ୍ରୋସେସ୍ରେ ଲଗେଇଦିଏ। ପାଳୁଅ ହେରିକା ଲଗେଇ ଦେଇକିରି ଶାଗ ମଞ୍ଜି ବୁଣିଦେବ, ଶାଗକୁ ଶାଗ ଖାଇବ ନା। ସେ ଲାଷ୍ଟରେ ଆମେ ସାରୁ, ପାଳୁଅ, ହଳଦୀ ଯାହା କିଛି ଲଗେଇଥିବା, ଲାଷ୍ଟକୁ ଆମର ସେ ସାରୁ, ପାଳୁଅ, ହଳଦୀ ହେଲା ବେଳକୁ ନଭେମ୍ବର ମାସ ହେଇଯାଇଥାଏ। ନଭେମ୍ବର ମାସ ବେଳକୁ ଆମେ ତାକୁ ଖୋଳିକି ବାହାର କରିଦେବା। ଏକା ସାଙ୍ଗରେ ଆମେ ଦୁଇଟି ଫସଲ ପାଇପାରିବା। ବର୍ତ୍ତମାନ ଆମର ଦେଖନ୍ତୁ, ମୁଁ 15-20 ଦିନ ଭିତରେ ଏ ଶାଗ ତୋଳିଛି। 15ରୁ 20 ଦିନ ହେଇଗଲେ ଏ ଶାଗ ତୋଳିକି ଆମେ ଖାଇପାରିବା ନା ଦୁଇ ଦୁଇଟି ଫସଲ ଏକା ସାଙ୍ଗରେ ଆମେ ପାଇପାରିବା। ଯଦି ଭଲ ଲାଗୁଥିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏଇ ପ୍ରୋସେସ୍ରେ ଶାଗ ମଞ୍ଜି ବୁଣିଲେ ବି ଶାଗ ବହୁତ ଭଲ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।